ବାଉଁଶ କାରିଗର ପରିଶ୍ରମର ମିଳୁନି ମୂଲ୍ୟ। ବାଉଁଶରେ ତଲାରୀ, କୁଣ୍ଢି ଭଳି ବିଭିନ୍ନ ଆବଶ୍ୟକୀୟ ଦ୍ରବ୍ୟ ତିଆରି କରୁଥିବା ବୁଣାକାର ଆଜି ଦୁର୍ଦ୍ଦିନରେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କରଡ଼ାକାନା ପଞ୍ଚାୟତର ଅଖରପାଦ ଗାଁ। 20ରୁ 30 ପରିବାର ରହୁଥିବା ବେଳେ ସମସ୍ତେ ବାଉଁଶ ତିଆରିରେ ତିଆରି ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। କୁଲା, କୁଣ୍ଢି କିମ୍ବା କୌଣସି ବି ବାଉଁଶ ପାତିଆରେ ତିଆରି ସାମଗ୍ରୀ କରିବାକୁ ହେଲେ 3ରୁ 4 ଦିନ ସମୟ ଲାଗିଥାଏ। ପ୍ରଥମେ ଜଙ୍ଗଲରେ ବୁଲି ବାଉଁଶ ପାତିଆ ସଂଗ୍ରହ କରିଥାନ୍ତି। ପରେ ଏସବୁକୁ ନେଇ ଖରାରେ ଶୁଖାଯାଏ। ସମସ୍ତ କାର୍ଯ୍ୟ ସମାପ୍ତ ହେବା ପରେ ଯାଇ ବୁଣା କାର୍ଯ୍ୟ ଆରମ୍ଭ ହୋଇଥାଏ। ଏତେ ପରିଶ୍ରମ ପରେ ବି କାରିଗରଙ୍କୁ ନିଜ ପରିଶ୍ରମର ମୂଲ୍ୟ ମିଳେ ନାହିଁ।
ହଁ, କେଉଁଦିନ 400 500 ହେଉଛି। ଆଉ ଅସୁବିଧା କିଛି ନାହିଁ। ଆଉ ବିଲ ବାଡ଼ିକି ଲାଗିଗଲା କିଛି ନାହିଁ, ଆଉ ବୁଣା ହେଉନି। ଆଉ ବାଉଁଶ ତ ମିଳୁନି, କିଣିକିରି ଆଣିବା କଥା। ହଁ, ସବୁ ଗାଡ଼ି ଯାକ କରୁଛନ୍ତି ତ ଲୋନ୍ ଫୋନ୍ ହେଲେ ଭଲ ହୁଅନ୍ତା। ହଁ, 4ଟା 5ଟା ଏମିତି ହେବ। ସକାଳୁ ବୁଣିଲେ କେନ୍ଦୁ ପତ୍ର, କଳାସ ପତ୍ର, ବାଇଲ ପତ୍ର।
ବାଉଁଶ କିଣିକିରି ଅଣାହେଉଛି। ବାଉଁଶ ଫେଡ଼ା କରୁ, ଫେଡ଼ା କରି ପାତି କାଢ଼ିବୁ। ପାତି କାଢ଼ିଲେ ଶୁଖିଲେ ତା ଦ୍ୱାରା ସେ ପାତିକା ତିନ୍ତା ହେବ। ତିନ୍ତେଇକିରି ଝିକିବାକୁ ପଡ଼ିବ। ଆଉ ଥରେ ଶୁଖିଲେ ସେଇଟା ବୁଣା ହେଉଛି। ମାସେ ଭିତରେ ବୋଇଲେ ବୁଣି ପାରିଲେ ବିକା ହେବ 20 25ଟା। ସରକାର ଟିକେ ସାହାଯ୍ୟ ହେଲେ ଭଲ ହେଇତା। ଆଉ
ଆଧୁନିକ ଯୁଗରେ ଆବଶ୍ୟକତା ଅନୁଯାୟୀ ଦିନକୁ ଦିନ ବାଉଁଶ ପାତିଆ ତିଆରି ଜିନିଷର ଚାହିଦା କମିବାକୁ ଲାଗିଲାଣି। ପୂର୍ବ ପରି ଏତେ ପରିମାଣର ବାଉଁଶ ପାତିଆ ତିଆରି ଜିନିଷ ବିକ୍ରି ହୋଇପାରୁନାହିଁ, ଯାହାଫଳରେ ନିଜର ଗୁଜୁରାଣ ମେଣ୍ଟିବା କଷ୍ଟକର ହୋଇପଡ଼ୁଛି। ସରକାରୀ ପ୍ରୋତ୍ସାହନ ଅପେକ୍ଷାରେ ଏବେ ବାଉଁଶ କାରିଗର।
ବାଉଁଶରେ ଆଉ ତଲାରୀ, କୁଣ୍ଢି, ଡାଲିଆ ଆଉ କୁଲା, ତାଟ, ଚଲୁଆ। ଆଉ ଏବେ ବୁଣି ପାରୁନି, କୁଲାକ ବୁଣୁଛି। ପତି କାଢ଼ିବ, ଶୁଖେଇବ, ଆଉ ଚିନ୍ତେଇବ, ଆଉ ଝିକିବ, ଆଉ ଶୁଖେଇବ, ତାପରେ ଶୁଖିଲେ ବୁଣା ହେଉଛି।
କୁଆଡ଼େ କାମ ଦାମ ଆଇଲେ କାମକୁ ଯାଉଛୁ, ନହେଲେ ବଇକିରି ଏକା ରହୁଛୁ। ଆଉ କ'ଣ କରିବୁ? ହଁ, ତାଙ୍କେ ବୁଣନ୍ତି, ବୁଣୁଛନ୍ତି, ଆଉ ମୋତେ ତ ଆଉନି ବୁଣିବାକୁ। ବାଉଁଶ ତ କିଣିକିରି ଆଣୁଛୁ, ଆଉ ବୁଣିବୁ କୁଆଡ଼େ? ଏବେ ହେଲେ ବାଉଁଶ ସିଆଡ଼େ କିଣିକିରି ଆଣିକିରି ପାତି ଗଣ୍ଡେ କାଢ଼ିଥିଲା, ସେତିକି ଏବେ ବୁଣୁଛି। ଏବେ ବାଇଲ ପତର, ପଳାସ ପତର, କେନ୍ଦୁ ପତର।
ବାଉଁଶ ପାତିଆରେ କଳାର ଯାଦୁଗରୀ। କୁଲା, କୁଣ୍ଢି ଏବଂ ତଲାରୀ ତିଆରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଅରଖପଦା ଗ୍ରାମବାସୀ। ହେଲେ 24 ବର୍ଷ ହେଲା ସରକାର ସେମାନଙ୍କ ଦୁଃଖ ନ ବୁଝିଥିବା ସେମାନେ ମଧ୍ୟ ବଖାଣିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ସରକାର ଆକୁ ନେଇ କି ପ୍ରକାର ପଦକ୍ଷେପ ନେଉଛି ଏବଂ ଅରଖପଦା ଗ୍ରାମବାସୀଙ୍କର ଦୁଃଖ କେବେ ବୁଝୁଛି, ତାରି ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଦିଗପହଣ୍ଡିରୁ ପପୁରଣାଙ୍କ ସହ ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।